ଜୟ ଜଗନ୍ନାଥ, ମୁଁ ସୁନୀଲ ପ୍ରଧାନ, welcome my YouTube channel. ତ ଚାଲନ୍ତୁ ପିଲାମାନେ, ଦେଖିବା ଆଜି ଆସିଥିବା ଜବ୍ ଅପଡ଼େଟ୍ ବିଷୟରେ। କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କେତେ କ'ଣ ରହୁଛି, କେଉଁଠି ପୋଷ୍ଟିଂ ପ୍ଲେସ୍ ରହିବ, ଆପ୍ଲାଏ ଡେଟ୍ କେବେ ରହିଛି, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା। କେମିତି ଆପ୍ଲାଏ କରିପାରିବେ, PDF କେଉଁଠି ପାଇବେ, ଅଲ୍ ଓଭର ଡିଟେଲ୍ସ ସେ ଭିଡ଼ିଓରେ ଡିସ୍କସ୍ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶା ଏଗ୍ରିକଲଚର ଅଫିସର ଯେଉଁ ରିକ୍ରୁଟମେଣ୍ଟ 2025ର ଆସିଅଛି, ଯେଉଁଥିରେ କି ରହିଛି CEO post and accountant post ପାଇଁ ରହିଛି, ଯେଉଁଥିରେ କି ସାଲେରୀ ରହୁଛି 42,000 ପର୍ଯ୍ୟନ୍ତ ପର ମନ୍ଥ ରହୁଛି। ଠିକ୍ ଅଛି। କେଉଁ କେଉଁ ପିଲାମାନେ ଆପ୍ଲାଏ କରିବେ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଡିସ୍କସ୍ କରିବା ଭିଡ଼ିଓରେ। ତ ଦେଖନ୍ତୁ, ଓଡ଼ିଶା ଏଗ୍ରିକଲଚର CEO recruitment ଯେଉଁ ଆସିଅଛି, ଅର୍ଗାନାଇଜେସନ୍ ନେମ୍ ରହିଛି କ'ଣ ରହିଛି? ICAR, ଯେଉଁଟା ଓଡ଼ିଶା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍, ଖୋର୍ଦ୍ଧା ତରଫରୁ ରହିଛି। ଠିକ୍ ଅଛି। ଟାଇପ୍ ଅଫ୍ ଜବ୍ ରହିଛି କଣ୍ଟ୍ରାକ୍ଚୁଆଲ୍ ରହିଛି। କାଟାଗୋରୀ ରହିଛି ଓଡ଼ିଶା ଜବ୍ ରହିଛି। ଦେନ୍ ତା ନେମ୍ ଅଫ୍ the post ରହୁଛି CEO and accountant ପାଇଁ ପୋଷ୍ଟ ରହୁଛି। ଦେନ୍ ତାପରେ ଆସିଲା ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ଆପଣ କରିପାରିବେ। ଠିକ୍ ଅଛି। ଅଫଲାଇନ୍ ମୋଡ଼୍ ରହୁଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। Who can apply? All ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ଦେଖନ୍ତୁ ପିଲାମାନେ, ରହୁଛି ପୋଷ୍ଟିଂ ପ୍ଲେସ୍ ରହିବ ଓଡ଼ିଶା ହିଁ ରହିବ। ଠିକ୍ ଅଛି। ଓଡ଼ିଶାରେ ହିଁ ପୋଷ୍ଟିଂ ପ୍ଲେସ୍ ରହିବ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର କେତେ ରହୁଛି ନା 24/5/2025 ରହୁଛି। ଠିକ୍ ଅଛି। ଯେଉଁ ପିଲାମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଭିଡ଼ିଓକୁ ଦେଖିକି ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ। ଦେନ୍ ତାପରେ ଆସିଲା ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଏଥିରେ ରହିଛି, ଆପ୍ଲାଏ କରିପାରିବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଅଲ୍ ଡିଟେଲ୍ସ ଆପଣଙ୍କୁ ଡିସ୍କସ୍ କରି ଏଥିରେ ମିଳିଯିବ, ସବୁ ଜିନିଷ ଚେକ୍ କରିପାରିବେ। ଦେନ୍ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ମିନିମମ୍ ଯଦି CEO ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର 21 ବର୍ଷରୁ 40 ବର୍ଷ ଦରକାର ହେବ। ଯଦି ଆପଣ ଆକାଉଣ୍ଟାଣ୍ଟ ପାଇଁ କରୁଛନ୍ତି, ତାହେଲେ 18ରୁ 35 ବର୍ଷ ପର୍ଯ୍ୟନ୍ତ ଏଜ୍ ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ମିନିମମ୍ ଏଜ୍ ଦେଖନ୍ତୁ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଦେନ୍ ତାପରେ ବାକି ରହିଲା ଏଜ୍ ରିଲାକ୍ସେସନ୍ ଯେଉଁଟା ରହୁଛି, OBC ପିଲାମାନଙ୍କ ପାଇଁ 3 ବର୍ଷ ରହିଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ରହିଛି, PWD plus SC ST ପିଲାମାନଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ସାଲେରୀ ଦେଖନ୍ତୁ ପିଲାମାନେ, CEO ପାଇଁ ଯେଉଁଟା ରହିଛି 20,000 ପର ମନ୍ଥ ରହିଛି, ଆକାଉଣ୍ଟାଣ୍ଟ ପାଇଁ ଯେଉଁଟା ରହିଛି ସେଇଟା 10,000 ପର ମନ୍ଥ ରହିଛି। ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କଲେ ଅଲ୍ ଓଭର ଡିଟେଲ୍ସ ଆପଣ ସବୁ ଜିନିଷ ଏଥିରେ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି ଫ୍ରି ରହିଛି, କୌଣସି ପ୍ରକାର ଆପଣଙ୍କୁ ଫି ଦେବା ପାଇଁ ଏଥିରେ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟ ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ ପୋଷ୍ଟ କରିପାରିବେ। ଠିକ୍ ଅଛି। ଡକୁମେଣ୍ଟ ଦରକାର ହେବ କ'ଣ ନା HSC certificate, ଆପଣ ଯେଉଁ 10th certificate ଦରକାର ହେବ। ବାର୍ଥ ସାର୍ଟିଫିକେଟ୍ ପାଇଁ ମଧ୍ୟ 10th certificate ହେଲେ ଚଳିବ। ଦେନ୍ +2 certificate and marksheet ଦରକାର ହେବ, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆଧାର କାର୍ଡ଼ ଦରକାର ହେବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ଠିକ୍ ଅଛି। ଦେନ୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି କେତେ ନା 23 ରହୁଛି, 23/5/2025। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଲ୍ଦି ଚେକ୍ କରିବେ ଡେଟ୍କୁ, ଚେକ୍ କଲା ପରେ ଦେନ୍ ଆପ୍ଲାଏ କରିବେ। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ଚେକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ ପୋଷ୍ଟ ହେଉ, ଯେତେବେଳେ କରିବେ, ଦେଖନ୍ତୁ ଏଇଟା ଯେଉଁ ଆଡ୍ରେସ୍ ଏଠି ରହିଛି, ମେନସନ୍ କରାହେଇଛି, ସେ ଆଡ୍ରେସ୍ରେ ହିଁ ଆପଣ ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ ପୋଷ୍ଟ ହେଉ, ଯାହା କରିବା କଥା ଏଇଥିରେ ହିଁ କରିବେ ଆପଣ। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ ହିଁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ ପୋଷ୍ଟ କରିବେ। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତାର ଯେଉଁ PDFଟି କେଉଁଠି ପାଇବେ? ଯେଉଁ ନୋଟିଫିକେସନ୍ PDF link 1 ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଯେତେବେଳେ ତାପରେ କ୍ଲିକ୍ କରିବେ, ଦେଖନ୍ତୁ ଯେଉଁ ରିକ୍ରୁଟମେଣ୍ଟ ଆସିଅଛି ଯେଉଁଟାକ, ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତାର ଡିଟେଲ୍ସ ସବୁ କିଛି ଆପଣଙ୍କୁ ଏଥିରେ ମିଳିଯିବ। ଯେମିତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଯେଉଁଟା ରହିଛି, ଟୋଟାଲ୍ ପୋଷ୍ଟ ଯେଉଁଟା ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ଠିକ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ 10th +2 ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ତାପରେ ମ୍ୟାକ୍ସିମମ୍ ଏଜ୍ ରହିଛି କେତେ ବର୍ଷ ପର୍ଯ୍ୟନ୍ତ ରହିଛି? 40 ବର୍ଷ ପର୍ଯ୍ୟନ୍ତ ରହିଛି। ମନ୍ଥଲି ସାଲେରୀ ଆପଣଙ୍କର 20,000 ପର ମନ୍ଥ ସାଲେରୀ ଆପଣଙ୍କୁ ମିଳିଯିବ ଏଥିରେ। ଦେନ୍ ତାପରେ ଆକାଉଣ୍ଟାଣ୍ଟ ଯେଉଁଟାକି ରହିଛି, ସେଠାରେ ରହିଛି 10th +2 ରହିଛି, ସେଥିରେ ମଧ୍ୟ 10,000 ପର ମନ୍ଥ ରହୁଛି ସାଲେରୀ। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ ତାର ୱେବସାଇଟ୍କି ଯାଇକି ମଧ୍ୟ। ଦେନ୍ ଦେଖନ୍ତୁ, ଏଠି ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ ହିଁ ଆପଣ ସ୍ପିଡ୍ ପୋଷ୍ଟ କରନ୍ତୁ କିମ୍ବା ରେଜିଷ୍ଟ ପୋଷ୍ଟ କରନ୍ତୁ, ଏଇ ଆଡ୍ରେସ୍ ହିଁ କରିବେ। ଠିକ୍ ଅଛି। ଯେଉଁଥିରେ କରୁଛନ୍ତି ସ୍ପିଡ୍ ପୋଷ୍ଟ କରିନେବେ, ଦେନ୍ ଏଇ ଆଡ୍ରେସ୍ ହିଁ କରିବେ। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଏଠି ସବୁ କିଛି ଜିନିଷ ଦେଇଛି। ଯଦି ଆପଣ ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ ଏଠି ପାସପୋର୍ଟ ସାଇଜ୍ ଫଟୋ ଦେଇଦେବେ। ଦେନ୍ ଆପଣଙ୍କର ଯେଉଁଥିପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ନେମ୍ ଲେଖିଦେବେ। ଦେନ୍ ଫାଷ୍ଟ ନେମ୍, ଲାଷ୍ଟ ନେମ୍, ଯାହା ବି ମୋବାଇଲ୍ ନମ୍ବର, ରେସିଡେଣ୍ଟ ଆପଣ ଯାହା ବି ରହିଛି, ମେଲ୍ ଆଡ୍ରେସ୍, ସବୁ ଜିନିଷ ଫିଲ୍ଅପ୍ କରିନେବେ ଏଥିରେ। ଫିଲ୍ଅପ୍ କରିସାରିଲା ପରେ ଦେନ୍ ତାପରେ ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି। ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ଯାହା କରିବା କଥା ସେଥିରେ ହିଁ କରିବେ। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଅଲ୍ ଡିଟେଲ୍ସ ଆପଣଙ୍କୁ ସବୁ ଜିନିଷ ଏଥିରେ ମିଳିଯିବ। ଠିକ୍ ଅଛି। ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେନ୍ ତାପରେ ଆପଣ ଏଥିରେ ଆପ୍ଲାଏ କରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ନୋଟିଫିକେସନ୍ PDF 2 ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ମାନେ ତାର ଅଫିସିଆଲ୍ PDFଟି ଯେଉଁ ଓପନ୍ ହେଇଯିବ, ଯେଉଁଟାକି ରହିଛି ଆପଣଙ୍କର ICAR ତରଫରୁ ଯେଉଁଟା ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତାର ଅଫିସିଆଲ ୱେବସାଇଟ୍ ଏଇଟା। ଏଥିରେ ଆପଣ ଚେକ୍ କରିପାରିବେ, ଅଲ୍ ଓଭର ଡିଟେଲ୍ସ ଚେକ୍ କରିପାରିବେ। ଦେନ୍ ଦେଖନ୍ତୁ, ଯାହା ବି ଆପଣଙ୍କର ପୋଷ୍ଟ ରହିଛି, ସାଲେରୀ ଦେଖନ୍ତୁ, ଏଠିରେ ରହିଛି 42 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଏଥିରେ ରହୁଛି। ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ସବୁ ଜିନିଷ ଏଥିରେ ଆପଣ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଦେନ୍ ତାପରେ ଦେଖନ୍ତୁ, ଏଠି ଯାହା ବି ଆପଣଙ୍କର ମାର୍କ ରହିଛି, ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଯାହା ବି ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଠିକ୍ ଅଛି, ଏଇଠି ଡିଟେଲ୍ସ ମିଳିଯିବ। ସେଇ ଡିଟେଲ୍ସ ଆପଣ ଏଥିରେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ଅଲ୍ ଓଭର ଡିଟେଲ୍ସକୁ ଚେକ୍ କରିନେବେ, ଠିକ୍ ଅଛି। ଦେନ୍ ଯେଉଁ PDF link ଦିଆଯାଇଛି, ଏଇ ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। କେମିତି କ'ଣ କରିବେ? ଏଇଟା ଯଦି କ୍ଲିକ୍ କରିବେ ୟା ଉପରେ, ଯଦି ଏଇ ୱେବସାଇଟ୍ ଓପନ୍ ହେଇଯାଉଛି, ଭଲ କଥା, ଠିକ୍ ଅଛି। ଯଦି ଓପନ୍ ନ ହେଉଛି, ୟାକୁ କପି କରିକି ଆପଣ ପେଷ୍ଟ ମାରିକି ମଧ୍ୟ ଆପ୍ଲାଏ ଏଥିରେ କରିପାରିବେ, ଠିକ୍ ଅଛି। ଯଦି ସେ PDFରେ ଆପଣଙ୍କର ଓପନ୍ ହେଉନି, ଆପଣ କ'ଣ କରିବେ? କପି କରିନେବେ ତାକୁ। ଦେନ୍ କପି କରିସାରିଲା ପରେ, ଠିକ୍ ଅଛି, କପି କରିସାରିଲା ପରେ ଆପଣଙ୍କର ଗୁଗୁଲରେ ଆପଣ ଆସିକି ସେ ଲିଙ୍କକୁ ପେଷ୍ଟ କରିନେବେ, ଠିକ୍ ଅଛି। ଲିଙ୍କକୁ ପେଷ୍ଟ କରିସାରିଲା ପରେ ଦେନ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଅଟୋମେଟିକ୍ ଆପଣ ସେଇ ତାର ପେଜ୍ଟି ଓପନ୍ ହେଇଯିବ, ଠିକ୍ ଅଛି। ଯେତେବେଳେ ପେଜ୍ଟି ଓପନ୍ ହେଇଯିବ, ଆପଣ ଏଇଠି ଦେଖନ୍ତୁ, କ'ଣ କରିପାରିବେ ନା ଆପଣ ଯେଉଁ ଯାହା ବି ଡିଟେଲ୍ସ ମାଗିଛି, ଆପଣ ଡିଟେଲ୍ସ ଦେଇପାରିବେ। ଡିଟେଲ୍ସ ଦେଇକି ଆପଣ ଏଥିରେ କ'ଣ କରିପାରିବେ ନା ସବମିଟ୍ କରିକି ଫର୍ମକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଜବ୍ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।